Hello friends, welcome back to my YouTube channel Jahnavi Lifestyle. ତେବେ ଫ୍ରେଣ୍ଡସ୍, ଆଜି ମୁଁ କ୍ଲାସ୍ ଆସିଥିଲି। କ୍ଲାସ୍ରେ ଆମର ପ୍ରାକ୍ଟିସ୍ ସହିତ ଆଉ କିଛି ଜିନିଷ ବି କରିବାର ଥିଲା, କିଛି ବି ବନେଇବାର ଥିଲା ଆମକୁ ଆଜି, କାରଣ ଆମର ଆଗକୁ ପ୍ରୋଗ୍ରାମ୍ ଆସୁଛି, ସେଥିପାଇଁ କିଛି ନ୍ୟୁ ପ୍ରପର୍ଟି ବି ଦରକାର। ତ ନ୍ୟୁ ପ୍ରପର୍ଟି ପାଇଁ କିଛି ସାମାନ ବି ସବୁ ଆମେ ନେଇ ଆସିଥିଲୁ। ତ ସେଥିରେ ବି ବହୁତ ସମୟ ଲାଗିବ, ତାକୁ ବନେଇବାକୁ ପଡ଼ିବ। ତ ଏଇ ଯେଉଁ ସୋଲଟି, ସୋଲ ଦିହରେ ଏଇସବୁ ଜିଙ୍କ୍ ସବୁ ଲାଗିବ। ଜିଙ୍କ୍ ସବୁ ପୁଣି ଗୋଟେ ଗୋଟେ ଲାଇନ୍ ହେଇ ଲାଗିବ। ସେଇଟା ବହୁତ କାମ ମାନେ କରିବାକୁ ବି ପଡ଼ିବ ତା ଦେହରେ। ସେଥିପାଇଁ ବହୁତ ଟାଇମ୍ ଲାଗିବ ବୋଲିକି ଆମେ ସବୁ ଆଜି ବେଳାବେଳି ପଳେଇ ଆସିଥିଲୁ କ୍ଲାସ୍ ଏବଂ ସମସ୍ତେ ବସି ପଡ଼ି ପୁରା ଲାଗି ପଡ଼ିଥିଲୁ ସେଥିରେ କରିବୁ ବୋଲି। ମୁଁ ଗୋଟେ ଧରିକି ବସିଥିଲି କରିବି ବୋଲି। ତ ଦେଖୁନାହାନ୍ତି, ମୋ ଦ୍ୱାରା ତ ସେ ଅଠା ଡବା ବି ଖୋଲିବନି। ମୁଁ ମାନେ ଏତେ ଯାହା କହନ୍ତି, ମୁଁ ଏତେ ମାନେ କୋଢ଼ିଆଣି, ମୋ ଦ୍ୱାରା କିଛି ବି ହେବନି। ଶାଗ ତ ସିଝିବନି ଆଉ ଯାହା କହନ୍ତି, ଆଉ ଛାଡ଼, କ'ଣ କହିବି। ହଉ, ଦେନ୍ ମୋତେ ତ କରିବାକୁ ବି ପଡ଼ିବ। ମୁଁ ତ ଏକା ବି କରୁନଥିଲି, ଆମେ ସମସ୍ତେ ମିଶିକିରି କରୁଥିଲୁ। ତ ମୁଁ ଅଠା ଲଗେଇକିରି ଜିଙ୍କ୍ ସବୁ ଲଗେଇବାକୁ ବସି ପଡ଼ିଥିଲି ଏବଂ ସେ ଜିଙ୍କ୍ ମାନେ ଏତେ ଧ୍ୟାନ ସେ ଲଗେଇବାକୁ ପଡ଼ୁଥାଏ ନା, କାରଣ ନା ଗୋଟେ ଲାଇନ୍ ଟିକେ ଏପଟ ସେପଟ ହେଇଗଲେ ବହୁତ ଅବାଗିଆ ଦେଖାଯିବ। ସେଥିପାଇଁ ବହୁତ ଧ୍ୟାନ ସେ କରିବାକୁ ପଡ଼ୁଥିଲା, ଟିକେ ଏପଟ ସେପଟ ବି ହେବନି। ଦେଖନ୍ତୁ, ଲାଗି ସାରିଲା ପରେ ମୁଁ ନିହାତି ଦୁଇଟା ଲାଇନ୍ ଖଣ୍ଡ, ଗୋଟେ ଲାଇନ୍ ମାନେ ଏପଟ ସେପଟ କି ଲଗେଇ ଦେଇଥିଲି, ତଥାପି କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏଇଟା ଟୋଟାଲି ଲାଗି ସାରିଲା ପରେ ଆହୁରି ସୁନ୍ଦର ବି ଦେଖାଯିବ। ତ ଇଏ ଗୋଟେ ଲାଇନ୍ ଲାଗି ସାରିଲା ପରେ ଯଦି ଏତେ ସୁନ୍ଦର ଦେଖାଯାଉଛି, ଭାବନ୍ତୁ ମାନେ ଟୋଟାଲି ଲାଗି ସାରିଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବ। ସତ କଥା, କାରଣ ଆମର ବହୁତ ସାରା ନ୍ୟୁ ପ୍ରପର୍ଟି ବି କରିବାର ଅଛି। ତ ସେଥିପାଇଁ ଆମେ ବି ବହୁତ ମାନେ ସମସ୍ତେ ଲାଗି ପଡ଼ିଥିଲୁ। ଦେଖନ୍ତୁ, ଗୋଟେ ଲାଇନ୍ ଲାଗି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଟୋଟାଲି କମ୍ପ୍ଲିଟ୍ କରିସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଏଇଟା ବି ବହୁତ ବଢ଼ିଆ ଦେଖାଯିବ, କାରଣ ଆ ଦେହରେ ଯେତେବେଳେ ଲାଇଟ୍ ପଡ଼ିବ, ପୁରା ମାନେ ରିଫ୍ଲେକ୍ସ କରିବ, ବହୁତ ସୁନ୍ଦର ଦେଖାଯିବ। ଏଠି ସମସ୍ତେ ଲାଗି ପଡ଼ିଛନ୍ତି। ଏପଟେ ଯେଉଁ ଛୁଆ ଆମର ଲାଗିଥିଲେ, ତ ତାଙ୍କ ପାଖରେ ମୋତେ ଡାକିଲେ କି ଆସ ଟିକେ ଏପଟେ ଅଠା ଲଗେଇଦେବ। ତ ମୁଁ ଆସିକି ଏପଟେ ଟିକେ ତାଙ୍କ ପାଖରେ ଅଠା ଲଗେଇଦେଲି। ଅଠା ଲଗେଇ ସାରିଲା ପରେ ସେ ବସିକିରି ତା ଦେହରେ ସବୁ ଚିପକଉଥିଲେ। ଦେଖନ୍ତୁ, ମାନେ ଇଏ ତ ଟୋଟାଲି କମ୍ପ୍ଲିଟ୍ ହେଇନି, ତିନି ଚାରିଟା ଲାଇନ୍ ବନା ହେଇଛି, ସେଥିରେ ବି କେତେ ସୁନ୍ଦର ଦେଖାଯାଉଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ପୁରା ଟୋଟାଲି କମ୍ପ୍ଲିଟ୍ ହେଇସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ମାନେ ଆମ ଛୁଆମାନେ ଲାଗି ପଡ଼ିଛନ୍ତି ଟୋଟାଲି ମାନେ ଆଜି ପ୍ରପର୍ଟି ବନେଇବାରେ। ଇଏ ବି ପୁରା ସୁନ୍ଦର ଦେଖାଯାଉଛି। ଛୁଆମାନେ ପୁରା ମନ ଧ୍ୟାନ ଦେଇ ବସି କରୁଛନ୍ତି। ଏମାନେ କେତେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ତ ଆମ ତିନି ଜଣ ତ କିଛି କାମ ନାହିଁ, ଆମେ ଖାଲି ଗୁଲି ଖଟି କରିବା। ଆମେ ତିନି ଜଣ ବସି ଗୁଲି ଖଟି କରୁଥିଲୁ ଏବଂ ରାକେଶ ସହିତ ତାଙ୍କୁ ଖାଲି ଏଇଟା ସିଟି ଲଗାଅ, ସେଇଟା ସିଟି ଲଗାଅ, ସେଇଟା ଚଢ଼ିଗଲା, ଏମିତି ଖାଲି କହୁଥାନ୍ତି। ନିଜେ ତ କିଛି କରିବାର ନାହିଁ, ଛାଡ଼ କ'ଣ କହିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ମାଇଣ୍ଡ ବ୍ଲୋଇଂ ଯାହା କହନ୍ତି। ମାନେ ଷ୍ଟେଜ୍ ଉପରେ ଯେତେବେଳେ ଲାଇଟ୍ ରିଫ୍ଲେକ୍ସ ହେବ ନା, ମସ୍ତ ଦେଖାଯିବ। ତେବେ